ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ତେଲନୋପାଲି ଗ୍ରାମ ପଞ୍ଚାୟତ ଅଫିସ ନିକଟ ମୁକୁଳା ହୋଇ ପଡ଼ିଛି ଟ୍ରାନ୍ସଫର୍ମ। ଏହି ଟ୍ରାନ୍ସଫର୍ମଟି ଦୀର୍ଘ ଦିନରୁ ଖୋଲା ଭାବେ ପଡ଼ି ରହିଥିବା ବେଳେ ତେଲନୋପାଲି ମୁଖ୍ୟ ଆରଡ଼ି ରାସ୍ତାକୁ ସଂଯୋଗ କରୁଥିବା ଏହି ରାସ୍ତାର ବ୍ୟାଙ୍କ, ପଞ୍ଚାୟତ ଅଫିସ, ସ୍କୁଲ ଆଦିକୁ ଶହ ସଂଖ୍ୟାରେ ଲୋକ ଯାତାୟାତ କରନ୍ତି। ସେହିପରି ଛାତ୍ରଛାତ୍ରୀ ମଧ୍ୟ ଉକ୍ତ ରାସ୍ତା ଉପରେ ନିର୍ଭର କରନ୍ତି। ତେବେ ଉକ୍ତ ସ୍ଥାନରେ ପୂର୍ବରୁ ଅନେକ ଜୀବଜନ୍ତୁ ଦୁର୍ଘଟଣା ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଆଦୌ ଦୃଷ୍ଟି ଦେଉନାହିଁ। ତେଣୁ ପଞ୍ଚାୟତ ପରିସରରେ ଲାଗି ରହିଥିବା ଟ୍ରାନ୍ସଫର୍ମକୁ ପାଚେରୀ ଦେବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ଲଖନପୁରରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉଚ୍ଚ ବିଦ୍ୟାଳୟ କରପଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସହଯୋଗ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ତାଲିମ ଶିବିରକୁ ଉକ୍ତ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ବିଶ୍ୱନାଥ ପ୍ରଧାନ ଉଦ୍ଘାଟନ କରିଥିଲେ। ତତ୍ ସହିତ ଏ ଶିବିର ସ୍ଥାନୀୟ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ସୁଦର୍ଶନ ସେଠୀ ପରିଚାଳନା କରିଥିଲେ। ଏଥିରେ ଚାରି ଜଣ ସମ୍ବଳ ଶିକ୍ଷକ ଶ୍ରୀ ଲଳିତ କୁମାର ଜେନା, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶ୍ରୀ ସୀମାଞ୍ଚଳ ବେହେରା ଓ ଶ୍ରୀ ଅନିଲ କୁମାର ସାହୁ ଏହି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ତାଲିମ ଶିବିରରେ ଅଧିକାଂଶ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ ଶିବିରକୁ ସଫଳ ରୂପାୟନ ଦେଇଥିଲେ। ଭୀଷ୍ମଗିରିରୁ ନୃସିଂହ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରଣପୁର ବ୍ଲକ ଅଧୀନସ୍ଥ ଦର୍ପଣ ରାୟପୁର ଗ୍ରାମ ପଞ୍ଚାୟତର କାକଲମା ଗ୍ରାମର ଶ୍ରୀମତୀ ହାଡ଼ିଆଣୀ ବେହେରା ଜଣେ ଅସହାୟ ଦୃଷ୍ଟିହୀନ ମହିଳା ଅଟନ୍ତି। ତାଙ୍କର ଗୋଟିଏ ଆଖି ନଥିବାରୁ ତାଙ୍କୁ ରାଜ୍ୟରୁ ଓ କେନ୍ଦ୍ରରୁ ଦୁଇଟି ଭିନ୍ନକ୍ଷମ ସାର୍ଟିଫିକେଟ୍ ମିଳିଥିଲେ ମଧ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ପାଇଁ ସ୍ୱପ୍ନ ପାଲଟିଛି। ଏ ଫଟୋକୁ ଦେଖିଲେ ଜାଣି ହୁଏ ଯେ ଏ ଚାଳ ଘରେ ପାଲ ପକାଇ ତାଙ୍କର ପରିବାର ଓ ଛୋଟ ପିଲାଙ୍କୁ ଧରି ଖରା, ବର୍ଷା ଓ ବନ୍ୟା ବାତ୍ୟାରେ ସେ କିପରି ରହୁଛନ୍ତି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଏ ପରିବାର କେତେ ଦୁଃଖ କଷ୍ଟରେ ରହୁଥିବେ। ସରକାର ଯୋଜନା ଡିଣ୍ଡିମ ପିଟୁଥିବା ବେଳେ ଗରିବ ନିରୀହ ଲୋକମାନଙ୍କ ପାଖରେ ସବୁ ଯୋଜନା ଫେଲ ମାରିଛି। ସେ ଅସହାୟ ମହିଳା ତାଙ୍କ ସ୍ୱାମୀଙ୍କୁ ଧରି ଆଜକୁ ପ୍ରାୟ 10 ବର୍ଷ ହେବ ପଞ୍ଚାୟତ ଓ ବ୍ଲକରେ 10 10 ଥର ଫର୍ମ ଆବେଦନ କରିଥିଲେ ମଧ୍ୟ ତାଙ୍କୁ କିଛି ସୁଫଳ ମିଳିନାହିଁ। ଯାହାକି ଏହି 10 ବର୍ଷ ଭିତରେ ସେ ତିନି ଜଣ ସରପଞ୍ଚ ଓ ବିଡିଓଙ୍କ ପାଖରେ ଯେତେ ଗୁହାରି କଲେ ମଧ୍ୟ ତାଙ୍କୁ ମିଳିଛି କେବଳ ମିଛ ପ୍ରତିଶ୍ରୁତି। ଉକ୍ତ ପଞ୍ଚାୟତରେ ବେଆଇନ ଭାବରେ ବହୁତ ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ଦିଆଯାଇଛି, କିନ୍ତୁ ଗରିବ ନିରୀହ ଲୋକଙ୍କୁ ସରକାର ନିୟମ ପରିସରଭୁକ୍ତ ଭିତରେ ଥିଲେ ମଧ୍ୟ ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତ ଅଫିସର ଓ ବ୍ଲକ ଅଧିକାରୀ ବାରମ୍ବାର ଦୌଡ଼ାଇ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ହତାଶ କରୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଜିଲ୍ଲା ମାଧ୍ୟମରେ ପଞ୍ଚାୟତକୁ ଆସିଥାଏ, କିନ୍ତୁ ତାହା ସଠିକ ଭାବରେ ଗରିବ ନିରୀହ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହାକି କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ। ଯିଏ ପଞ୍ଚାୟତରେ ଲାଞ୍ଚ ଦେଲା ସେ ହେଉଛି ଧନୀ। ଏ ହେଉଛି ଆମର ସମ୍ବିଧାନ ଓ ଆଇନ। ଏ ମହିଳା ଜଣଙ୍କ କହିବା ଅନୁସାରେ ଉକ୍ତ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ 20,000 ଟଙ୍କା ନଦେଲେ ଆବାସ ଗୃହ ମିଳିବ ନାହିଁ। ତେଣୁ ଉକ୍ତ ପଞ୍ଚାୟତର ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏ ଦୃଷ୍ଟିହୀନ ଅସହାୟ ମହିଳା ଓ ତାଙ୍କ ସ୍ୱାମୀ ପଦ୍ମନାଭ ବେହେରା ଉକ୍ତ ଗଣମାଧ୍ୟମକୁ ତାଙ୍କର ଦୁଃଖ ଜଣାଇ ଏହାକୁ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବା ପାଇଁ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ଅଜୟ କୁମାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ପୌରପାଳିକା ଅଞ୍ଚଳର ସମସ୍ତ ସରକାରୀ ଅଧିକାରୀ ଓ ସହରର କିଛି ସମାଜସେବୀ ସଂସ୍ଥା ଏବଂ ବୁଦ୍ଧିଜୀବୀକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନୂତନକାରୀ ଦାୟିତ୍ୱ ତୁଲାଉଥିଲେ ବିଧାୟକ ଡକ୍ଟର CN Rajan ଏକ୍କାଙ୍କ ଦ୍ୱାରା ବୈଠକ ଆୟୋଜିତ ହୋଇଥିଲା। ବସଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷା ବୈଠକରେ ଜିଲ୍ଲା ଖଣିଜ କାର୍ଯ୍ୟନିର୍ବାହୀ ଅଧିକାରୀ ସାଇ ଲାଗୁରି, ରାଜଗାଙ୍ଗପୁର SDPO ବିଜୟ କୁମାର ନନ୍ଦ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତି ବିକାଶ ଦାସ, ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଡକ୍ଟର ଜଗଦୀଶ ଟୋପୋ, ସମାଜସେବୀ ପଦ୍ମନାଭ ସାମଲ, ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ରାମଜୀ ପଟେଲ, ବନ ବିଭାଗ ଅଧିକାରୀ CS Gadanayak, ବିଜୁଳି ବିଭାଗ, ଜଳସଞ୍ଚୟ ବିଭାଗ ଏବଂ ରାଜଗାଙ୍ଗପୁର ବରିଷ୍ଠ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ତ ଆଜିକାର ଯେଉଁ ପ୍ରୋଗ୍ରାମ ଥିଲା, ଏଇଟା ରାଜଗାଙ୍ଗପୁରର ଡେଭଲପମେଣ୍ଟ ପାଇଁ ସମସ୍ତଙ୍କୁ ଡକା ହେଇଥିଲା। ଡେଭଲପମେଣ୍ଟ କହିଲେ ଆମେ ଦେଖନ୍ତୁ, ସରକାରୀ କର୍ମଚାରୀକୁ ଯଦି ଇନଭଲ୍ଭ ନ କରିବା, ସରକାରୀ ସଂସ୍ଥାକୁ ଇନଭଲ୍ଭ କରିବା ନେଇ, ଲୋକାଲ ପବ୍ଲିକକୁ ଇନଭଲ୍ଭ ନ କରିକି, ଆଉ ମାନେ ଲୋକାଲ ଲୋକ ଯଦି ଇନଭଲ୍ଭ ନ ହେବେ, କେଉଁ ଜାଗାରେ ଡେଭଲପମେଣ୍ଟ ହେଇପାରିବ? ତ ସେଇଟା ଆଜି ଗୋଟେ ପ୍ରୟାସ ମାତ୍ର, ଏଇଟା ଆରମ୍ଭ ହେଇଛି। ଆଉ ମୁଁ ଚାହିଁବି ଏମିତି ଆମେ ମଝି ମଝିରେ ଆମେ ମିଟିଂ କରିବା। ଏଇଟା ଗୋଟେ ରିଭ୍ୟୁ ମିଟିଂ ଭଳିଆ ଥିଲା ଆଉ ଆଜି ବହୁତ ବଢ଼ିଆ ଲାଗିଲା ସବୁ ଡିପାର୍ଟମେଣ୍ଟ।
ରାଜଗାଙ୍ଗପୁର ପୌରପାଳିକାରେ ଟ୍ରାଫିକ ସମସ୍ୟା, ଡ୍ରେନେଜ ସମସ୍ୟା, ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି, ଶିକ୍ଷା ବ୍ୟବସ୍ଥା, ଦ୍ରୁତ ଗତିରେ ବଢ଼ିଥିବା ନିଶା କାରବାର ଓ ଅନ୍ୟ ସମସ୍ୟା ଉପରେ ଉପସ୍ଥିତ ଥିବା ପଦାଧିକାରୀମାନେ ଆଲୋଚନା କରିଥିଲେ। ଏହି ବୈଠକରେ ସାଇ ଲାଗୁରି କହିଥିଲେ ଯେ ମୋଟ ଏପର୍ଯ୍ୟନ୍ତ 1700 କୋଟି ଟଙ୍କା ଆଦାୟ କରାଯାଇଥିବା ବେଳେ ମାତ୍ର 350 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଅବଶିଷ୍ଟ ଟଙ୍କାକୁ ବିଭିନ୍ନ ବିଭାଗରେ ଖର୍ଚ୍ଚ କରାଯାଇପାରିବ। ରାଜଗାଙ୍ଗପୁରର ପ୍ରଥମ ଥର ପାଇଁ ଏପରି ବୈଠକ ହୋଇଥିବା ବେଳେ ନୂତନ ବିଧାୟକ ତଥା ଡକ୍ଟର ରାଜନ ଏକା ଏପରି କାର୍ଯ୍ୟ କରିବା ପାଇଁ ଇଚ୍ଛାଶକ୍ତିକୁ ବିଭିନ୍ନ ମହଲରେ ଆଲୋଚନାର ବିଷୟବସ୍ତୁ ହୋଇଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଏଲ୍ ବପଲମେଣ୍ଡି ପଞ୍ଚାୟତ ଡୋଲିପଙ୍ଗା ଗ୍ରାମର ଯଦୁମଣି ପ୍ରଧାନ ନାମକ ସହିତ ବିଭିନ୍ନ ଲୋକଙ୍କ 6ଟି ଛେଳି ସାର କିମ୍ବା କୀଟନାଶକ ଖାଇବାରୁ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ହେଲେ ନିକଟରେ ଥିବା ପଶୁପକ୍ଷୀ ଅଧିକାରୀଙ୍କୁ ଏ ବିଷୟରେ ଗ୍ରାମବାସୀ ଜଣାଇ କ୍ଷତିପୂରଣ ବାବଦକୁ କିଛି ସରକାରୀ ସହାୟତା ପାଇବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। କନ୍ଧମାଳରୁ ବିରୁପାକ୍ଷଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ଅପରାହ୍ନରେ ଆସିକା ନିର୍ବାଚନ ମଣ୍ଡଳୀର ମାନ୍ୟବର ନଗର ଉନ୍ନୟନ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ମାରାଥନ ଉଦ୍ଘାଟନ ପ୍ରଥମେ ଢେଉଗାଁସ୍ଥିତ ଡାକ ବଙ୍ଗଳାରେ ଦଳୀୟ ନେତା ଓ କର୍ମୀ ସହିତ କଥା ହୋଇସାରିଲା ପରେ ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ବିଜୁବାବୁ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ବରଗାଁ ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ପ୍ରଥମେ ପାର୍କ ଓ ତାପରେ ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟର, ପରେ ନୂଆଗାଁ ସାହି ମଣ୍ଡପ, ଆସିକା ଏନ୍ଏସିର ରାଜ୍ୟ ସରକାରଙ୍କ ଉନ୍ନତି ଯୋଜନାରେ ହୋଇଥିବା 3 ନମ୍ବର ୱାର୍ଡ ଓ 4 number community centre, 5 number ward Rushikulya community centre, ଶେଷରେ ସୂଚନା ଲୋକ ସମ୍ପର୍କ ବିଭାଗର ସୂଚନା କେନ୍ଦ୍ର ଓ ପାଠାଗାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟକ ମଞ୍ଜୁଳା ସ୍ୱାଇଁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭାପତି ସୋନମ ପୋଲାଇ, ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବରଗାଁ ସରପଞ୍ଚ ତ୍ରିବେଣୀ ନାହକ, ସମିତି ସଭ୍ୟ ଶିବ ନାହକ ଓ ଯୁବ ବିଜେଡି ସଭାପତି ଅନିଲ କୁମାର ନାୟକ, ନଚିକେତା ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ନିଗମ ମହାନ୍ତି, ଦିଲ୍ଲୀପ ପାଣିଗ୍ରାହୀ, ଛାତ୍ର ନେତା ନିଗମ ରାଉତ, ବିମଳ ପ୍ରଧାନ, ଜିତୁ ମହାରଣା, କାମଚରଣ ଦଳେଇ, ନଳବଣ୍ଟା ସରପଞ୍ଚ ଭଗବାନ ପ୍ରଧାନ, ସଭ୍ୟ ସମିତି ପ୍ରମୋଦ ପ୍ରଧାନ, ଗଣ୍ଡପଡ଼ା ସରପଞ୍ଚ ପ୍ରତିନିଧି ସନ୍ତୋଷ ବେହେରା, ଜେଇ ଲକ୍ଷ୍ମୀ ସିଂ ଓ ବିଭାଗୀୟ ସମସ୍ତ ଅଧିକାରୀ ଏବଂ ନେତାକର୍ମୀ ଉପସ୍ଥିତ ଥିଲେ। ନାସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଶିକ୍ଷାମୌଳିକ ଅଧିକାରୀ ନ୍ୟାୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ କୋଟି କୋଟି ଟଙ୍କା ଯୋଜନା ଓ ତାଲିମ ପ୍ରସ୍ତୁତ କରାଯାଇ କାର୍ଯ୍ୟକ୍ରମ ସମ୍ପାଦନ ପାଇଁ ମାଳମାଳ କର୍ମଚାରୀ ନିଯୁକ୍ତି କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ମୁତାବକ ଦିନ 10ଟାରୁ 5:30 ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟ ଖୋଲାଯିବା ବାଧ୍ୟତାମୂଳକ ଥିଲେ ମଧ୍ୟ ମୁରିବାହାଲ ବିଇଓ ଅଫିସରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ବିଇଓ ଅଫିସର କର୍ମଚାରୀମାନେ ମନଇଚ୍ଛା ଅଫିସକୁ ଆସୁଥିବା ଓ ଯାଉଥିବାରୁ ବାରମ୍ବାର ବହୁ ପୂର୍ବରୁ ଅଭିଯୋଗ ହୋଇଆସୁଥିବା ବେଳେ ବୁଧବାର ଆମ ସ୍ୱସ୍ତିକ ଟିଭି ପ୍ରତିନିଧି ବିଇଓ ଅଫିସକୁ ଦିନ 12ଟା ବେଳେ ଗଲାବେଳକୁ ଅଫିସର ସବୁ ଚୌକି ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା। କେବଳ ଏସ୍ଏସ୍ଏ କମ୍ପ୍ୟୁଟର ବିଭାଗର ଉପସ୍ଥିତ କର୍ମଚାରୀମାନଙ୍କୁ ପଚାରିବାରୁ ବୁଧବାର ବିଇଓ ଜଗନ୍ନାଥ ଧରୁଆ ଭୁବନେଶ୍ୱରକୁ ଟ୍ରେନିଂ ଯାଇଥିବା ବେଳେ ଏକମାତ୍ର ଏବିଓ ଓ ଦେବରାଜ ଦାସ ସ୍କୁଲକୁ ମିଟିଂ ପାଇଁ ବଡ଼ ଖରଚୁରୀ ସ୍କୁଲ ଯାଇଥିବା ମୁଖ୍ୟ କିରାଣୀ ନାରାୟଣ ମାଝୀ ଓ ଅନ୍ୟତମ କିରାଣୀ ରାଧେଶ୍ୟାମ ଭୋଇ ବିନା ଛୁଟି ଦରଖାସ୍ତରେ ଅଫିସରେ ଅନୁପସ୍ଥିତ ଥିବାବେଳେ କେବଳ କିରାଣୀ ଅଶୋକ ନାୟକ ଛୁଟି ଦରଖାସ୍ତ ଅଫିସରେ ଦେଇ ଛୁଟିରେ ଥିବା ଦେଖିବାକୁ ମିଳିଥିଲା। ବିଇଓ ଅଫିସକୁ ବିଭିନ୍ନ ପ୍ରକାରର କାମ ପାଇଁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆପତ୍ତି ଅଭିଯୋଗ ନେଇ ଆସୁଥିବା ଅଭିଭାବକ ମହଲରେ ଅଫିସର କାହାକୁ ନ ଭେଟି ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ସେମାନଙ୍କ କାର୍ଯ୍ୟ ଶେଷ କରି ନ ପାରି ସମସ୍ତେ ନିରାଶ ହୋଇ ଫେରିଥାନ୍ତି। ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ ମାସ ଧରି ଦରମା ଓ ଅନ୍ୟାନ୍ୟ କାର୍ଯ୍ୟ ହୋଇନଥାଏ। ମୁରିବାହାଲ ଓ ବିଇଓ ଜଗନ୍ନାଥ ଧରୁଆ ମୁରିବାହାଲ ସହ ତୁରେକେଲା ବିଇଓ କଣ୍ଟାବାଞ୍ଜି ବାଳକ ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟର ଏପରି ଚାରିଟି ଦାୟିତ୍ୱ ତୁଲାଉଥିବାରୁ ଉଭୟ ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ପଡ଼ିଥିବା ବେଳେ କେବଳ ଫାଇଲ ଦସ୍ତଖତରେ ବିଇଓଙ୍କ ସମୟ ସରିଯାଉଥିବା ଅଭିଯୋଗ ହେଇଛି। ମୁରିବାହାଲରୁ ସୁବ୍ରତ ମହାକୁଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଛି।
ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସବୁଜ ପତାକା ଦେଖାଇ ଏହି ଜାତୀୟ କ୍ରୀଡ଼ା ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ଭଣ୍ଡାରୀ ଘରଣୀ ମନ୍ଦିରଠାରୁ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ରାଲି କରି ସହର ପରିକ୍ରମା କରିବା ପରେ ଆରସିଡି ଉଚ୍ଚ ବିଦ୍ୟାଳୟ ପରିସରରେ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଜିଲ୍ଲାପାଳ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଉତ୍ସାହିତ କରି ନବରଙ୍ଗପୁର ଜିଲ୍ଲାକୁ ଭାରତରେ ପରିଚିତ କରିବାକୁ ଉପଦେଶ ଦେଇ ଖେଳକୁ ମଧ୍ୟ ଖେଳାଳିମାନେ ପେସା ଭାବେ ଗ୍ରହଣ କରି ଜୀବନ କାଟୁଥିବା ବକ୍ତବ୍ୟରେ ସେ କହିଥିଲେ। ଏଥିରେ ଜିଲ୍ଲାର ବହୁ କ୍ରୀଡ଼ାପ୍ରେମୀ, ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ଛକ ନିକଟରେ ଘୋଡ଼ାହାଟ କେନାଲରେ ଏକ ବାଘ ଛୁଆ ଗଳିତ ଶବ ଉଦ୍ଧାର କରାଯାଇଛି। କିଛି ସମୟ ପରେ ପୁଣି ସେହି କେନାଲରେ ଭସାଇ ଦିଆଯାଇଥିବାରୁ ଜଣାପଡ଼ିଛି। ବାଘ ଛୁଆର ଶବ ଉଦ୍ଧାର ପରେ ତାକୁ ଦେଖିବାକୁ ଲୋକ ଭିଡ଼ ଲାଗିଥିଲେ ମଧ୍ୟ ଦୁର୍ଗନ୍ଧରେ ନାକ ଫାଟି ପଡୁଥିବାରୁ ବନ ବିଭାଗ କର୍ମଚାରୀ ପହଞ୍ଚିବା ପୂର୍ବରୁ ତାକୁ ଭସାଇ ଦିଆଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବାଘ ଛୁଆର ଲମ୍ବ ପ୍ରାୟ 1 ମିଟରରୁ ଉର୍ଦ୍ଧ୍ୱ ହେବ। ଏବେ ସୋସିଆଲ ମିଡିଆ ହ୍ୱାଟ୍ସଆପ ଯୋଗେ ଫଟୋ ଦେଖିବାକୁ ଭାରପ୍ରାପ୍ତ ରେଞ୍ଜର ରାଜା ଓ ବାଘ ପରିବାର ବୋଲି କହୁଥିବାରୁ ବାସ୍ତବରେ ତାହା କଣ ସାଧାରଣରେ ସନ୍ଦେହ ସୃଷ୍ଟି ହେଇଛି। ଭୀଷ୍ମଗିରିରୁ ନୃସିଂହ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର କଦମଗୁଡ଼ା ପଞ୍ଚାୟତର ଡାବୁଗୁଡ଼ା ଗ୍ରାମ ଓ ବଡ଼ଡୁରାଲ ପଞ୍ଚାୟତର ସୋନୁଗୁଡ଼ା ଜଙ୍ଗଲ ମଧ୍ୟରେ ଆଜି ସକାଳୁ ଓଏସ୍ଓଜି ଓ ଡିଭିଏଫ୍ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ବଣ୍ଡାଘାଟି ସୀମାନ୍ତ ଅଞ୍ଚଳରେ ଗୁଳି ବିନିମୟ ହୋଇଛି। 8 ଲକ୍ଷ ଇନାମୀ ନକ୍ସଲ ରାକେଶ ନିହତ ହୋଇଥିବା ବେଳେ 2 ଜଣ ଯବାନ ଗୁରୁତର ଆହତ ହୋଇଥିଲେ। ଆହତ ଯବାନମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମାଥାଲି ଉପଖଣ୍ଡୀୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଯାଇଥିଲା। ଖବରରୁ ପ୍ରକାଶ ଯେ ଦୁଇ ଯବାନଙ୍କ ମଧ୍ୟରୁ ଜଣେ ଯବାନ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଯାଇଛନ୍ତି। ଶହୀଦ ଯବାନଙ୍କ ନାମ ହେଉଛି ଜୟରାମ କବାସୀ। ତାଙ୍କ ଘର ମାଲକାନଗିରି ଜିଲ୍ଲାର ସିନ୍ଧ୍ରିକେଲ ଗାଁରେ ହୋଇଥିବା ବେଳେ ଆହତ ଯବାନ ଜଣକ ଶିଖାପାଲି ରାମ ଦୁଆର ବୋଲି ସୂଚନା ମିଳିଛି। ଆହତ ଯବାନଙ୍କୁ ଅଧିକ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ବିଶାଖାପାଟଣା ନେଇଯାଇଥିବାର ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା କେତେ ମାଓବାଦୀ ମୃତ ହୋଇଛନ୍ତି ସୂଚନା ମିଳିନାହିଁ। ଶହୀଦ ଜୟରାମ କବାସୀଙ୍କୁ ଆଜି ଏକ ଶୋକକୁଳ ପରିବେଶ ମଧ୍ୟରେ ସଲାମି ଦିଆଯାଇଛି ଏବଂ ପାର୍ଥିବ ଶରୀରକୁ ତାଙ୍କ ନିଜ ଗାଁକୁ ପଠାଇ ଦିଆଯାଇଛି। ମାଲକାନଗିରିରୁ ରାଜେଶ ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।